ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡିରେ ତନାଘନା ଚଳାଇଥିବା କ୍ରାଇମବ୍ରାଞ୍ଚ ଆଜି ଦୁଇ ଜଣ ବନ କର୍ମଚାରୀଙ୍କୁ ଜେରା କରିଛି। ସେହିପରି ସୌମ୍ୟରଞ୍ଜନଙ୍କୁ ସ୍ଥାନାନ୍ତର ବେଳେ ଉପସ୍ଥିତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପଚରାଉଚରା କରିଛି। ଆଜି ଜେରାର ସମ୍ମୁଖୀନ ହୋଇଥିବା ଦୁଇ ବନ କର୍ମଚାରୀ ମଧ୍ୟରୁ ଜଣେ ଘଟଣା ଦିନ ଉପସ୍ଥିତ ଡିଏଫ୍ଓଙ୍କ କାର୍ଯ୍ୟାଳୟର ଫାଟକ ଜଗୁଆଳି ଥିବାବେଳେ ଅନ୍ୟ ଜଣେ ଡିଏଫ୍ଓଙ୍କ ବାସଭବନରେ କାର୍ଯ୍ୟରତ ଅନ୍ୟ ଜଣେ କର୍ମଚାରୀ। ଏମାନଙ୍କୁ 4 ଘଣ୍ଟା କାଳ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଘଟଣା ଦିନ ରାତିରେ ବନ ବିଭାଗ କାର୍ଯ୍ୟାଳୟ ପରିସରରେ କିଏ କିଏ ଉପସ୍ଥିତ ଥିଲେ ଓ କେଉଁ ପରିସ୍ଥିତିରେ ଘଟଣା ଘଟିଥିଲା ସେ ସମ୍ପର୍କରେ ସବିଶେଷ କ୍ରାଇମବ୍ରାଞ୍ଚ ଆଗରେ କହିଥିବା ସୂଚନା ଦେଇଛନ୍ତି ବନ କର୍ମଚାରୀ। ଘଟଣା ଦିନ ରାତିରେ ଅନ୍ୟମାନଙ୍କ ସହ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଜେରାର ସମ୍ମୁଖୀନ ହୋଇଥିବା ବନ କର୍ମଚାରୀ। ଅନ୍ୟପଟେ ସବୁ ଦିଗ ଉପରେ ନଜର ରଖି ତଦନ୍ତ ଚାଲିଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଇଛନ୍ତି।
ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିଛୁ।
କ'ଣ କ'ଣ ସବୁ ପଚାରିଲେ?
ଯାହା ଦେଖିଥିଲି କହିଲି, ଯାହା ଜାଣିଥିଲି କହିଲି।
କ'ଣ ଦେଖିଥିଲ? କ'ଣ ଜାଣିଥିଲେ?
କହି ସାର୍ଙ୍କୁ। ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି। ଯାହା ଜାଣିଛି ସାର୍ଙ୍କୁ କହିଲି।
ପୋଲିସ ପଚାରିଲାଠୁ ତାଙ୍କେ ଟିକେ ଅଲଗା ପଚାରୁଛନ୍ତି ସବୁ।
ନେଲା ଗେଟ୍ରେ ଥିଲ?
ହଁ।
ସୌମ୍ୟକୁ ନେଲା ବେଳେ ତମ ଗେଟ୍ରେ?
ନାଇଁ, ମୁଁ ଗେଟ୍ରେ ଥିଲି, ସବୁ ଦୌଡ଼ିକି ଯିବାରୁ ମୁଁ ସେଠି ପହଞ୍ଚି।
ଆଚ୍ଛା, ସେଦିନ ସେ ପୋଲିସ ମ୍ୟାଡ଼ାମ ଆସିଥିଲେ କି ତମର ଇଏ ଭିତରକୁ?
ନାଇଁ, ଆସିନି।
ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲୁ, ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ହଁ, ଯାହା ବି ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି। ଦେଖନ୍ତୁ, ସବୁଦିନ ଇନଭେଷ୍ଟିଗେସନ୍ ଫ୍ରୁଟଫୁଲ୍ ଉତ୍ତର ହିଁ ମିଳୁଛି। ଯେଉଁଟା ଇନଭେଷ୍ଟିଗେସନ୍ ଯେଉଁଟା ଜରୁରୀ ଅଛି, ସେଇ ଆଙ୍ଗେଲରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର।